ପତ୍ନୀଙ୍କୁ ଘରେ ଛାଡ଼ି ପ୍ରେମିକା ସହ କନସର୍ଟ ଯାଇଥିଲେ ଆଷ୍ଟ୍ରୋନୋମର ସିଇଓ। ଧରା ପକାଇଦେଲା ଷ୍ଟାଡିୟମରେ ଲାଗିଥିବା କ୍ୟାମେରା। ବୋଷ୍ଟନରେ ଘଟିଛି ଏ ଘଟଣା। କୋଲ୍ଡ ପ୍ଲେ କନସର୍ଟ ସମୟରେ ଆଷ୍ଟ୍ରୋନୋମର ସିଇଓ ଆଣ୍ଡି ବାଇରନ୍ ଏବଂ କମ୍ପାନୀର ଏଚ୍ଆର୍ ମୁଖ୍ୟ କ୍ରିଷ୍ଟିନ୍ କାବୋଟୋଙ୍କ ଏକ ଭିଡିଓ କ୍ଲିପ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ଭାଇରାଲ ହେବା ପରେ ଏବେ ଆଷ୍ଟ୍ରୋନୋମର ସିଇଓ ଆଣ୍ଡି ବାଇରନଙ୍କୁ ଛୁଟିରେ ପଠାଯାଇଛି। ଏହି ସମୟରେ ସହ ପ୍ରତିଷ୍ଠାତା ଏବଂ ମୁଖ୍ୟ ଉତ୍ପାଦ ଅଧିକାରୀ ପିଟ୍ ଡିଜିଓଙ୍କୁ ଅନ୍ତରୀଣ ସିଇଓ ଭାବେ ନିଯୁକ୍ତି ଦିଆଯାଇଛି। ମାତ୍ର ଏପର୍ଯ୍ୟନ୍ତ ଏଚ୍ଆର୍ ମୁଖ୍ୟଙ୍କୁ କାହିଁକି ବହିଷ୍କୃତ କରାଯାଇନାହିଁ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। ଏ ଦାବିକୁ ନେଇ ଏବେ ସୂଚନା ଦେଇଛନ୍ତି ଆଇନଗତ ବିଶେଷଜ୍ଞମାନେ। ସେମାନେ ଆଲୋକପାତ କରିଛନ୍ତି ଯେ କ୍ରିଷ୍ଟିନ୍ କାବୋଟଙ୍କୁ ଯଦି ଛୁଟିରେ ପଠାଯାଇଛି, ତେବେ ତାଙ୍କୁ ବହିଷ୍କାର ନ କରିବା ପାଇଁ କମ୍ପାନୀର ନିଷ୍ପତ୍ତି ପଛରେ ଦାୟିତ୍ୱ ଚିନ୍ତା ରହିଥାଇପାରେ। ଓକିଲମାନେ ଆହୁରି ବି କହିଛନ୍ତି ଯେ ବହିଷ୍କାର କରିବା ପାଇଁ କମ୍ପାନୀର କିଛି ନୀତି ରହିଛି। କେବଳ ନକାରାତ୍ମକ ହେଡଲାଇନ୍ ପଢ଼ି କମ୍ପାନୀ କାହାକୁ ଚାକିରିରୁ ବହିଷ୍କାର କରିପାରିବ ନାହିଁ। ଏହା ସହିତ ଚୁକ୍ତିନାମା, ଆଭ୍ୟନ୍ତରୀଣ ତଦନ୍ତ ଏବଂ ଆଇନଗତ ସମସ୍ୟା ଆଦି ବିଭିନ୍ନ କଥା ଯୋଡ଼ି ହୋଇ ରହିଛି। ତେବେ ଏହାରି ଭିତରେ ଯାହା ଖବର ରହିଛି, ଆଷ୍ଟ୍ରୋନୋମର ସିଇଓ ଯେତେବେଳେ ନିଜ ପତ୍ନୀଙ୍କୁ ଘରେ ଛାଡ଼ି ଏକ କନସର୍ଟରେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଯାଇଥିଲେ, ସେ ଷ୍ଟାଡିୟମରେ ଲାଗିଥିବା କ୍ୟାମେରା ତାଙ୍କୁ ଧରାଇ ଦେଇଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଷ୍ଟ୍ରୋନୋମର ସିଇଓଙ୍କୁ ଛୁଟିରେ ପଠାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।